ବ୍ୟବଧାନ ପରେ ନୂଆ ରାଜ୍ୟପାଳ ପାଇଛି ଓଡ଼ିଶା। ହରିବାବୁ କମ୍ଭମପତି ନୂଆ ରାଜ୍ୟପାଳ ଭାବରେ ଆଜି ଶପଥ ନେଇଛନ୍ତି। ରଘୁବର ଦାସଙ୍କ ଇସ୍ତଫା ପରେ ଡିସେମ୍ବର 24 ତାରିଖରେ ଓଡ଼ିଶା ରାଜ୍ୟପାଳ ଭାବରେ ନିଯୁକ୍ତ ହୋଇଥିଲେ ହରିବାବୁ। ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନ, ଗ୍ରାମ ପଞ୍ଚାୟତ ଏବଂ ପେସା ଆଇନ ସଂଶୋଧନ ନେଇ ରାଜ୍ୟପାଳଙ୍କର ଆଭିମୁଖ୍ୟ ଉପରେ ଏବେ ରହିବ ନଜର।
ହରିବାବୁ କମ୍ଭମପତି ଓଡ଼ିଶାର ନୂଆ ରାଜ୍ୟପାଳ। ରାଜଭବନରେ ଆୟୋଜିତ ସମାରୋହରେ ହରିବାବୁଙ୍କୁ ଶପଥପାଠ କରାଇଥିଲେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧର ଚରଣ ସିଂ। ଓଡ଼ିଶାର 27ତମ ରାଜ୍ୟପାଳ ଭାବେ ଶପଥ ନେଇଛନ୍ତି ହରିବାବୁ। ଶପଥ ସମାରୋହରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସହିତ ଅନ୍ୟ ଅତିଥି। 71 ବର୍ଷୀୟ କେ ହରିବାବୁ ଜଣେ ଅଭିଜ୍ଞ ରାଜନୀତିଜ୍ଞ। ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲାରେ 1953 ମସିହାରେ ତାଙ୍କର ଜନ୍ମ। ଆନ୍ଧ୍ର ବିଶ୍ୱବିଦ୍ୟାଳୟରେ ଆସୋସିଏଟ୍ ପ୍ରଫେସର ଥିବା ହରିବାବୁ ଅଧ୍ୟାପନା ବୃତ୍ତିରୁ ଇସ୍ତଫା ଦେଇ ରାଜନୀତିକୁ ଆସିଥିଲେ। ଆନ୍ଧ୍ରର ରାଜ୍ୟ ବିଜେପି ସଭାପତି ହୋଇଥିଲେ। 2014ରେ ବିଶାଖାପାଟଣାରୁ ବିଜେପି ସାଂସଦ ନିର୍ବାଚିତ ହୋଇଥିଲେ। ଓଡ଼ିଶା ପୂର୍ବରୁ ମିଜୋରାମର ରାଜ୍ୟପାଳ ଥିଲେ କେ ହରିବାବୁ।
I, Dr. Haribabu Kambhampati, do swear in the name of God that I will faithfully discharge the functions of the Governor of Odisha and will to the best of my ability preserve, protect and defend the Constitution and the law.
Raghubar ଦାସଙ୍କ ଇସ୍ତଫା ପରେ ଡିସେମ୍ବର 24ରେ ହରିବାବୁ କମ୍ଭମପତିଙ୍କୁ ଓଡ଼ିଶାର ରାଜ୍ୟପାଳ ଭାବେ ନିଯୁକ୍ତି ଦେଇଥିଲେ ରାଷ୍ଟ୍ରପତି। ରଘୁବର ଦାସ 2023 ଅକ୍ଟୋବରରେ ଓଡ଼ିଶାର ରାଜ୍ୟପାଳ ହୋଇଥିଲେ। ହେଲେ କିଛି ପ୍ରସଙ୍ଗରେ ସେ ବିବାଦୀୟ ହୋଇପଡ଼ିଥିଲେ। ତାଙ୍କ ସ୍ଥାନରେ ନିଯୁକ୍ତ ହୋଇଥିବା ହରିବାବୁଙ୍କ ପାଇଁ କିଛି ଆହ୍ୱାନ ବି ରହିଛି। ରାଜ୍ୟପାଳ ହେଉଛନ୍ତି ବିଶ୍ୱବିଦ୍ୟାଳୟର କୁଳାଧିପତି। ଆଉ ୟୁଜିସି ଦିନକୁ ଦିନ ବିଭିନ୍ନ ନିୟମ ଆଣୁଥିବାରୁ ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନର ଆବଶ୍ୟକତା ରହିଛି। ତେଣୁ ଢାଞ୍ଚାଗତ ପରିବର୍ତ୍ତନ ତାଙ୍କ ପାଇଁ ଏକ ଆହ୍ୱାନ ହେବ। ଗ୍ରାମ ପଞ୍ଚାୟତ ଆଇନରେ ମଧ୍ୟ ସଂଶୋଧନର ଆବଶ୍ୟକତା ରହିଛି। ରାଜ୍ୟରେ ଆଦିବାସୀଙ୍କର ବହୁତ ସମସ୍ୟା ରହିଛି। ତେଣୁ ସେମାନଙ୍କର ସମସ୍ୟାର ସମାଧାନ ପାଇଁ କି ପରାମର୍ଶ ଦେବେ ରାଜ୍ୟପାଳ, ତା ଉପରେ ନଜର ରହିବ। ସେପରି ପେସା ଆଇନରେ ସଂଶୋଧନ ନେଇ ରାଜ୍ୟପାଳଙ୍କ ଦାୟିତ୍ୱ ରହିବ। ଏହା ସହିତ ଚାଇଲ୍ଡ କେୟାର, ଜରାଶ୍ରମ ସହିତ ଅନେକ ଜନହିତକାରୀ ସଂସ୍ଥାର ଅଧିକୃତ ଅଧିକାରୀ ହେଉଛନ୍ତି ରାଜ୍ୟପାଳ। ଆଉ ସେଗୁଡ଼ିକରେ ସଂସ୍କାର ଆଣିବା ରାଜ୍ୟପାଳଙ୍କ ବଡ଼ ଦାୟିତ୍ୱ।
ଅନେକ କାର୍ଯ୍ୟ ରାଜ୍ୟପାଳ କରିପାରନ୍ତି। ତାର ରୁଲ୍ସ ବହୁତ ବର୍ଷ ହେଲା ଆମର ହେଇନଥିଲା। ଏବେ ନୂଆ ସରକାର ଆସିଲା ପରେ ତା ରୁଲ୍ସ ଫ୍ରେମ୍ କରିବାର ପ୍ରକ୍ରିୟା ଆରମ୍ଭ ହେଇଛି। ସେଠାରେ ଗଭର୍ଣ୍ଣରଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଆଦିବାସୀ କଲ୍ୟାଣ ନେଇକି ଅନେକ ପ୍ରକାର କାର୍ଯ୍ୟରେ ଗଭର୍ଣ୍ଣରଙ୍କର ଗୋଟେ ଭୂମିକା ଥାଏ। ଆଇଟିଡିଏ ଗୁଡ଼ାର ସମୀକ୍ଷା କରିବାର ଆବଶ୍ୟକତା ଥାଏ। ତା ଛଡ଼ା ବିଭିନ୍ନ ଯେଉଁ କଷ୍ଟୋଡ଼ିଆଲ ଇନଷ୍ଟିଚ୍ୟୁସନ୍ସ ଅଛି, ଯେଉଁଗୁଡ଼ା ଚାଇଲ୍ଡ କେୟାର ହୋମ୍ ଥାଏ, ଯେଉଁଗୁଡ଼ା ଓଲ୍ଡ ଏଜ୍ ହୋମ୍ ଥାଏ, ସେଗୁଡ଼ାକୁ ଗସ୍ତ କରିବା, ତାର କାର୍ଯ୍ୟ ସମୀକ୍ଷା କରିବାଟା ଗୋଟେ ରାଜ୍ୟପାଳଙ୍କର ଦାୟିତ୍ୱ ଥାଏ।
ନୂଆ ରାଜ୍ୟପାଳ ଆମ ପଡ଼ୋଶୀ ଆନ୍ଧ୍ରର ମୂଳ ବାସିନ୍ଦା। ଏହା ସହିତ ସେ ରାଜନୀତିରେ ଅଭିଜ୍ଞ ମଧ୍ୟ। ତେଣୁ ଓଡ଼ିଶାର ବିକାଶ ଧାରାରେ ରାଜ୍ୟପାଳଙ୍କ ପରାମର୍ଶ ଲାଭଦାୟକ ହେବା ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।